ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ ଆଜି କ'ଣ କରିବାକୁ ଯାଉଛି। ୟେସ୍, ଆପଣ ଠିକ୍ ଗେସ୍ କରିଛନ୍ତି, ମୁଁ ଆଜି ପ୍ରାଙ୍କ କଲ୍ କରିବାକୁ ଯାଉଛି। ସେ ମୋ ଫ୍ରେଣ୍ଡକୁ ହିଁ କରିବି। ଚାଲନ୍ତୁ ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା ଆଉ ମଜା ନେବା। ଜଷ୍ଟ ୱେଟ୍, ମୁଁ ତାକୁ କଲ୍ କରୁଛି। ଟିକେ ୱେଟ୍ କରନ୍ତୁ, ଟିକେ ରୁହ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ହ୍ୟାଲୋ। ହଁ, ନାଇଁ, ମୋ ବାପାଙ୍କ ନମ୍ବର। ଆରେ, ମୁଁ କହିବାକୁ ଚାହୁଁଥିଲି କି ଫ୍ରି ଅଛ କି? ଫ୍ରି ଅଛ? ଆରେ, ମୁଁ କ'ଣ ଶୁଣିବାକୁ ପାଇଲି ତମେ ମୋ ନାଁରେ ଯାଇକି ବାହାରେ ମିଛ କଥା କହିଛ। ତମେ, ମୁଁ ପ୍ରାୟ ବହୁତ ଜଣଙ୍କ ମୁହଁରୁ ଶୁଣିବାକୁ ପାଇଲି କି ତମେ ଯାଇକି ମୋ ନାଁରେ ମିଛ କଥା କହିଛ। ତମେ କହିଛ ମୁଁ ଭଲ ଝିଅ ନୁହେଁ, ଇଏ ସିଏ କହିଛ। ଆରେ, ମୁଁ ବହୁତ ଜଣଙ୍କ ମୁହଁରୁ ଶୁଣିଲି ନା, ତମେ ମୋ ନାଁରେ ମିଛ କହିଛ ବୋଲି ବାହାରେ, ମୁଁ ଝିଅ ମାନେ ମୁଁ ଭଲ ଝିଅ ନୁହେଁ, ଖରାପ ଝିଅଟା। ତମେ କହିଛ ବୋଲିକି ମୁଁ ବହୁତ ଜଣଙ୍କ ମୁହଁରୁ ଶୁଣିବାକୁ ପାଇଲି ନା, ମିଛ କଥା କାହିଁ କହିବି? ହେଲେ ମୁଁ ଶୁଣିବାକୁ କେମିତି ପାଇଲି? ବହୁତ ଜଣ କହିଲେ, ମୁଁ କାହିଁ ନା କହିବି କି? କହିନ, ମିଛ କଥା କହିବନି, ବୁଝିଲ? ସେଦିନ ଯୋଉ ଆସିଥିଲ, ମୁଁ ଏକ୍ଜାମରେ ତମକୁ ଦେଲି ନୋଟିସ୍, ଏ ଯୋଉ କ'ଣ ଏକ୍ଜାମରେ ପଢିବ, ତାପରେ ତୁମେ ଯାଇକି କାହାକୁ କହିନ? ଆରେ, ମୁଁ ନା କାହିଁକି କହିବି? ଆରେ, ମୁଁ ବହୁତ ଜଣଙ୍କ ମୋର ଶୁଣିବାକୁ ପାଇଲି, ନା ତ କହିବିନି, ବହୁତ ଜଣଙ୍କ ମୁହଁରୁ ଶୁଣିବାକୁ ପାଇଲି। କାହିଁକି କହିଲ ମୋ ନାଁରେ ଏମିତି? ତମେ ମୋ କଥାକୁ ବିଶ୍ୱାସ କରନି? ତମେ କହିଲନି ମୁଁ ବହୁତ ଖରାପ ଝିଅଟା, ଆଉ ମାନେ ମତେ କିଛି ହେଲ୍ପ କରେନି, ଆଉ ପୁରା ଇଏ କରେ, ମତେ ଭଲ ବ୍ୟବହାର ବି ଦେଖାଏନି, ମତେ ଦେଖିଲେ ନ ଦେଖିଲା ଭଳିଆ ପଳାଏ, ଏମିତି କହିନ? ହଁ, ଆରେ ସେଦିନ ତ କହିଲ, ଯୋଉଦିନ ମୁଁ ତମକୁ ଏକ୍ଜାମରେ ଇଏ ଦେଲି, ଏକ୍ଜାମ ଆଗ ଦିନ। ମୁଁ ପୁଣି କଥା ହୁଏନି, ତମେ ଯାଇକି କହିଥିଲ। ମତେ ଭଲ ଲାଗିଲାନି, ଜାଣିଛ? ଆରେ, ମୁଁ ଯେତେବେଳେ ଶୁଣିଦେଲି ନା, ମୁଁ କହିଲି ଇଏ ବି ଲାଷ୍ଟରେ ମତେ ଧୋକା ଦେଲା। ମୁଁ କହିଲି ଇଏ ବି ଲାଷ୍ଟ ମତେ ଧୋକା ଦେଲା, କହିଲା ଯାଇକି ବାହାରେ। ହେଲେ ମୁଁ ମିଛ କଥା କହୁଛି ତମେ ଭାବୁଛ ତ? ମୁଁ ବହୁତ ଜଣଙ୍କୁ ଶୁଣିଲି, ମତେ ଭଲ ଲାଗିଲାନି, ଜାଣିଛ? ମୁଁ କହିଲି ଇଏ ଲାଷ୍ଟରେ ମତେ ଧୋକା ଦେଲା ନା। ଏବେ ଫ୍ରି ଅଛ କି ନାଇଁ କୁହ? ଫ୍ରି ଅଛ କି ନାଇଁ? ତମେ ନା ସତରେ ମୁଁ ନା ଭାବି ବି ନଥିଲି ତମେ ଏମିତି କହିବ। ଆରେ ବିଶ୍ୱାସ କର, ମତେ ବହୁତ ଜଣ କହିଲେ କି ଆଉ ଏମିତି। ଆଉ ହଁ, ତମେ ସେଦିନ ମୋ ପାଖରେ ବସିଥିଲ ନା?
ହଁ।
ତମେ ସେଦିନ ମୋ ପାଖରୁ କିଛି ଗୋଟେ ପେନ୍ କୁ ନେଇଯାଇଥିଲ କି? ମୋ ପେନ୍ ତମେ ରଖିଛ? ପେନ୍ ଥିଲା, 20 ଟଙ୍କା ଥିଲା।
ମୁଁ ଯାଇଛି ମାନେ ସବୁ କିଛି ତମେ ତ କହିଲ ଖାତା ମାନେ ବାହାର କରିଥିଲ, ମୁଁ କଣ କରିବି?
ହେଲେ ମୁଁ ଭଗବାନ, ମାନେ ମତେ କଣ କହିବି, ସତ କଥା ମତେ ଏତେ ଖରାପ ଲାଗୁଛି।
ମୁଁ କଣ ଖରାପ ଲାଗୁଛି? ମୁଁ କାହିଁକି?
ଆରେ ମୁଁ ସେଇଟା କିଛି ଖରାପ ଭାବୁନି, ତମେ ଯଦି ଯାଇକି ବାହାରେ ମନରେ ଇଏ ସିଏ କହିଛ ନା, ମତେ ସେଇଟା ହିଁ ଖରାପ ଲାଗୁଛି, ଜାଣିଛ? ଜାଣିଛ ମତେ କେତେ ଜଣ କହିଲେ କି ମୁଁ ଭଲ ଝିଅ ନୁହେଁ, ଆଉ ମୁଁ ତମକୁ ବହୁତ ଗାଳି ଦିଏ, ଆଉ କଣ, ହଁ।
ତମେ ତମକୁ କେବେ ଗାଳି
ଆରେ ନାଇଁ ନାଇଁ, ତମେ ପୁଣି କହିଛ ଅନ୍ୟମାନଙ୍କୁ କି ମୁଁ ତମକୁ ବହୁତ ଗାଳି ଦିଏ, ଭଲ ଝିଅ ନୁହେଁ, ଆଉ ଧୁମ୍ ମାନେ ଦେଖିଲେ ନ ଦେଖିଲେ ଯେମିତି ପଳାଏ।
ଆରେ ୟାର, ମୁଁ କହିନି।
କହିନ? ତାହେଲେ ମୁଁ ମିଛ ଶୁଣିଛି ଆଉ।
ଜାଣିଛ, ଏବେ ମୋ କଥା
ମୁଁ ସେଥିପାଇଁ ତ ଇଏ କଲି। ଶୁଣ ଶୁଣ, ସେଥିପାଇଁ ତ ମୁଁ ବିଶ୍ୱାସ ବି କରୁନଥିଲି, କିନ୍ତୁ ସେ ଯେତେବେଳେ ମତେ ବେସିକଲି କହିଲା ନା, ମୁଁ ସେତେବେଳେ ଯାଇ ବିଶ୍ୱାସ କଲି। ଜାଣିଛୁ ମତେ କେତେ ଖରାପ ଲାଗିଛି? କାରଣ କହିଲି ଏତେ ଭଲ ସାଙ୍ଗଟା ମୋର ଏମିତି ମତେ କଲା।
ଆରେ ତୁ କିଛି କହିଲୁ?
ଜାଣିଛୁ ମତେ କେତେ ଖରାପ ଲାଗୁଛି? ମୁଁ ସେଥିପାଇଁ ଅର୍ଜେଣ୍ଟ ତମ ସାଙ୍ଗେ କଥା ହେବାକୁ ମାନେ ଇଏ କଲି। ମୁଁ କହିଲି ନାଇଁ, ମୁଁ ତା ସାଙ୍ଗରେ କଥା ହେବି ଏବେ। ମୁଁ ଏତେ ଦିନ ହେଲା କଥା ଉଠେଇ ନଥିଲି। ମୁଁ କହିଲି ଚାଲ କଣ କହିବି। ପୁଣି କହିଲି ନାଇଁ, ତାଠୁ ବୁଝିବି ନା କଥାଟା କଣ ହେଇଛି କଣ ନାହିଁ।
କିଏ କହୁଛନ୍ତି?
ମୁଁ ନା କାହିଁ କହିବି? ମୁଁ ଜାଣିଲି କାହିଁକି କହିବି?
ନା, ମାନେ ଆମ କ୍ଲାସର?
ହଁ, ଆମରି କ୍ଲାସରେ ହିଁ କହିଛନ୍ତି।
ତ କାହାକୁ ଆଉ କାହା ସହିତ ଟିକେ କଥା
ମୁଁ କହିଲି ମୋ ସାଙ୍ଗରେ ଏତେ ଭଲରେ ମିଶୁଥିଲା, ମୁଁ ତା ସାଙ୍ଗରେ ତାକୁ ସବୁ କିଛି କହିବି ଥିଲି, ମୋ କଥା ସେୟାର ବି କରିଥିଲି, ଲାଷ୍ଟରେ ସେ କଣ କଲା ମୋ ସାଙ୍ଗରେ?
ତମେ ତ ଦେଖ, କ୍ଲାସ ବାହାର କଥା ଆଉ କେହି ଦେଖିଲେ କଥା ହୁଏ। ଆଉ ତମେ ଥିଲ, ତମ ସାଙ୍ଗରେ କଥା ହୁଅ।
ମତେ ବି ମୋ ସାଙ୍ଗେ ସାଙ୍ଗେ ସେଇ ପରେ ପରେ ମତେ ପଇସା ବି ମିଳିଲାନି। ଥିଲା ମୋ ପାଖରେ, ସେଇ ବହି ନା ଖାତା ଭିତରେ ଥିଲା ହେଲା। ମତେ ସାଙ୍ଗେ ସାଙ୍ଗେ ମିଳିଲାନି, ପେନ୍ ବି ସାଙ୍ଗେ ସାଙ୍ଗେ ମତେ ମିଳିଲାନି। କହିଲି କୁଆଡେ ଗଲା? କଣ କୁହ କିଛି। ହୁଁ? ଧୋକା ଦେଲ ନା ମତେ?
ଆରେ ତୁମେ ବିଶ୍ୱାସ କର, ମୁଁ କାହିଁକି ସେମିତି କହିବି?
ତାହେଲେ ମୁଁ ହିଁ ମିଛ କଥା କହୁଛି।
ତମେ ମିଛ କଥା କହୁନ କି ମୁଁ ବି ମିଛ କଥା କହୁନି। ଯିଏ କହିଥିବ ସିଏ ମିଛ କହିବ। ମୁଁ ଆଜି ପର୍ଯ୍ୟନ୍ତ କାହାକୁ ସେମିତି କରିନି।
ଜାଣିଛ ମତେ କେତେ ଖରାପ ଲାଗୁଛି?
ପଚାରିବ ଦୀପିକାକୁ ମୁଁ କେମିତି ଝିଅ ଅଟେ। ସମସ୍ତଙ୍କୁ ପଚାରିବ, ଯେତେ ଯେତେ ସାଙ୍ଗ ଅଛନ୍ତି ଏତେ ଘଣ୍ଟା ଲାଗୁଛି।
କଣ କହିବି ଆଉ? Hello, hello.
ହଁ।
ଖରାପ ଭାବୁଛ କି?
କଣଟା?
ଖରାପ
ନା।
ଭାବୁନ ତ?
ନା।
କରିଛ ତ ଭୁଲ, ଆଉ ଖରାପ କହି ଧରିଲେ କଣ ହବ?
ଆରେ ମୁଁ କଣ କରୁଛି?
କଣ କରୁଛ ତମେ ହିଁ ଜାଣିଥିବ ନା। ମୁଁ ତ ଶୁଣିବାକୁ ଯେତିକି ପାଇଲି ତମକୁ କହିଲି, ଆଉ ତମେ କଣ କରୁଛ କଣ ନାହିଁ ମୁଁ କେମିତି ଜାଣିବି?
ମୁଁ କେବେ କହିଲି କାହାକୁ ସେମିତି?
ଆରେ ସେଦିନ ବା କହିଲ ଏକ୍ଜାମ ଆଗ ଦିନ।
କୋଉଦିନ?
ଏକ୍ଜାମ ଆଗ ଦିନ।
ହଁ, ଏକ୍ଜାମ ଆଗ ଦିନ ତ ଯାଇଥିଲି, ଆଉ କିଛି
ହଁ, ଏକ୍ଜାମ ଆଗ ଦିନ ଯାଇକି ତମେ ପୁଣି ଆକୁ ତାକୁ ସବୁ କଥା କହିଛ।
କଣ କହିଥିଲି?
ଆଉ ତମେ ବି ପୁଣି କହିଛ କି ଆଉ ମୁଁ ପୁଣି ଚିଟିଂ ନେଇକି, ତମେ ସେଇ ସାଙ୍ଗମାନଙ୍କୁ ବି କହିଛ ମୁଁ ପୁଣି ଚିଟିଂ ନେଇକି ଯାଇଥିଲି କ୍ଲାସକୁ ଏକ୍ଜାମ ସେଣ୍ଟରରେ।
କିଏ?
ମୁଁ ପୁଣି ନେଇକି ଯାଇଥିଲି ବୋଲି ତମେ କହିଛ।
ମୁଁ କେବେ କହିଲି?
ମୁଁ ତ କେବେ କହିଲି କେବେ ତମେ ହିଁ ଜାଣିଥିବ ନା କେବେ, ମୁଁ ଖାଲି ଜଷ୍ଟ ଯାହା ଶୁଣିବାକୁ ପାଇଲି କହିଲି।
ଆରେ କହିନି, ଆଉ ମୁଁ କଣ ପାଇଁ କହିବି ସେମିତି?
ହଁ, ମୁଁ ତ ଶୁଣିବାକୁ ପାଇଲି କି ତମେ ପୁଣି କହିଛ ମୋ ନାଁରେ ମୁଁ ଚିଟିଂ ପେପର ନେଇକି ଯାଇଥିଲି ଆଉ ମୁଁ ପୁଣି ଚିଟିଂ କରିକି ସବୁ ଲେଖିଛି ଆଉ ମୁଁ ସେମିତି ଚିଟିଂ କରିକି ପାସ୍ ହେବି, ଏମିତି ସେମିତି ସବୁ କହିଛ। ଆଉ ସାର୍ ପୁଣି ମତେ ସବୁ ବତେଇଲେ, ଏମିତି ସେମିତି ସବୁ କହିଛ ବୋଲି।
ଆଉ ମୁଁ କେତେବେଳେ କହିଲି କାହାକୁ ସେମିତି?
ମୁଁ କେମିତି ଜାଣିବି? ମୁଁ ଯାହା ଜାଣିଲି ମୁଁ ସେଇଆ ତମକୁ ପଚାରିଲି।
ମୁଁ କହିନି କାହାକୁ ସେମିତି।
ଆରେ ମୁଁ ଶୁଣିଲି ନା, ମତେ ସେଦିନ ହିଁ ଶୁଣା ପଡିଲା 2 ଦିନ ପରେ। ବୁଝିଲ? କଣ କରିବା?
କହିନି ତ ଆଉ କଣ କହିବି, ବିଶ୍ୱାସ କରୁନାହାନ୍ତି।
ମୁଁ ପୁଣି ତମକୁ ଧୁମ ଗାଳି ଦିଏ, ଶୋଧେ ପୁଣି।
ଆରେ ମୁଁ କେବେ କହିନି ଗାଳି ଦିଏ? ମୁଁ ସେମିତି କେବେ କହିବି ନାହିଁ, କହିବି ନାହିଁ କାହାକୁ।
ମୁଁ ତମକୁ ଦିଏ କି ଗାଳି? ମୁଁ ତମକୁ ଗାଳି ଦିଏ କି?
ଦେଇନ।
ହେଲେ ତମେ କହିଛ କାହିଁକି ଯାଇକି?
ତମକୁ କିଏ ବତେଇଲା ମୁଁ କହିଲି?
ମୁଁ ନା କହିବାକୁ ଚାହୁଁନି।
ଆରେ ଯିଏ ବତେଇଥିବ, ଯିଏ ଜାଣିବ ସେମିତି କରିଥିବ।
ମୁଁ ନା କାହିଁକି କହିବି ତମକୁ? ହୁଁ? ଆରେ ତମେ କହିଥିବ, ତମେ ଜାଣିଥିବ ନା କାହାକୁ କହିଛ ବୋଲି।
ତ ମୁଁ କହିବି, ମୁଁ ତ ଦେଇନି, ମୁଁ କାହାକୁ ସେମିତି କୁହେବି ନାହିଁ।
ତମେ ସତରେ ମତେ ଧୋକା ଦେଲ।
କଣ ପ୍ରକୃତିରେ ମୁଁ କହୁଛି, ମୁଁ ସେମିତି ଝିଅ ନୁହେଁ ବେଶୀ ଭାବୁଛି।
ମୁଁ ଭାବି ବି ନଥିଲି ସତରେ ତମେ ଏମିତି କହିବ ବୋଲି।
କେହି ଠକି ବି ଥିବେ, ମୁଁ ସେମିତି ଆଉ କାହିଁକି କହୁଛି ତମକୁ?
ମତେ କଣ ଠକିବେ?
ଏତେ ଭଲ ସାଙ୍ଗ ଭାବୁଛୁ, କାହିଁକି କହିବି ସେମିତି ଜାଣି ବୁଝିକି।
ତମେ ମତେ ସତରେ, ତମେ ଖାଲି କଲେଜ ଆସ, ତମର ସବୁ କଥା ମୁଁ ଜାଣିବି। ସତରେ ତମେ ମତେ ଏମିତି, ମୁଁ ତମକୁ ଗୋଟେ ଭଲ ସାଙ୍ଗ ଭାବିଥିଲି, କିନ୍ତୁ କଣ କଲ ମୋ ସାଙ୍ଗରେ ତମେ?
ଆରେ ମୁଁ କହିନି।
ଆରେ ତମେ କହିନ କହିନ କହୁଛ ଯେ, ହେଲେ ମତେ କହିବ କଣ? ସେ ମିଛ କଥା କହିବ? ହୁଁ, ସେ ମତେ କଣ ମିଛ କଥା କହିଲା?
କିଏ?
ଯିଏ ବି କହିଲା।
କିଏ କହିବି ପାରିବ?
ମତେ ସାର୍ ବି କହିଲେ, ମତେ ସାର୍ ବି ଆସିକି କହିଲେ, ଆଉ ଏମିତି କହୁଥିଲା ଏ ଝିଅ ଟା, ଆଉ ଏମିତି ସବୁ ତମ ନାଁରେ ପୁଣି ମତେ ଆସିକି କହିଛି, ମୁଁ ପୁଣି ଚିଟିଂ କରିଛି।
ଆରେ ମୁଁ କହିନି, କହିନି, କାହିଁକି କହୁଛି ସେମିତି?
ତମରେ ଭାଇ, ତମେ ଜାଣିଥିବ ତମେ କଣ କହିଛ କଣ ନାହିଁ, ମୁଁ କେମିତି ଜାଣିବି? ମୁଁ ବାସ୍ ଶୁଣିବାକୁ ପାଇଲି।
ଆରେ କହିନି, କହିନି, କହିବି କାହିଁକି କହୁଛି?
ତମେ କାହିଁକି କହିଥିବ, ତମେ ଜାଣିଥିବ ନା ତମେ କଣ ପାଇଁ କହିଲ। ସାର୍ ବି ମିଛ କହୁଛନ୍ତି ମତେ।
କଣଟା?
ସାର୍ ବି ମତେ ମିଛ କହିଲେ।
ମୁଁ ଜାଣିନି, କିନ୍ତୁ ମୁଁ ମିଛ କୁହେନି କେବେ ବି କାହାକୁ।
ତମେ କୁହନି କି?
ସାଙ୍ଗକୁ କେବେ ମିଛ କୁହେନି, କାହାକୁ ବି କହିନି।
ସେ ଝିଅଟା ତ ମୋ ସାଙ୍ଗରେ ଏମିତି କଲା, ତମେ ଲାଷ୍ଟରେ ସେମିତି କଲ ନା?
କଣଟା?
ମୁଁ କହିଲି ସେ ଝିଅଟା ତ ମୋ ସାଙ୍ଗରେ ଏମିତି କଲା, ପୁଣି ତମେ ବି ସେମିତି କଲ ମୋ ସାଙ୍ଗରେ।
ଆରେ ମୁଁ କହିନି ସେମିତି।
ମତେ ବିଶ୍ୱାସ କର, ମୁଁ କହିଲି ସେ ଝିଅଟା ଯାହା ହଉ କହିଲା, ଛାଡ, ତାକୁ ତମେ କହିଲ ଲାଷ୍ଟ।
ଦେଇ ବି କହିଥିବ, ନିଜେ କହିଥିବ, ମୁଁ ସେମିତି କେବେ କୁହେନି।
ତମେ କେମିତି ଏମିତି କଲ ସତରେ? ମୁଁ ତମେ ଗୋଟେ ସାଙ୍ଗ, ମୋର ପୁରା ଭଲ ସାଙ୍ଗ ହେଇକି ତମେ କେମିତି ଗୋଟେ ସାଙ୍ଗଟା ବିଷୟରେ ଏମିତି ବାହାର କରିଛ?
ତମେ ମୋ ପଇସା ଦେଖିଛ କି ନାଇଁ କୁହ?
କଣ ପଇସା? ମୁଁ ପଇସା ଦେଇନି କିଛି, ମୁଁ ଜାଣି ବି ନଥିଲି, ଆଜି ଜାଣୁଛି, କହିବି ସବୁ।
ତମେ ସତରେ ଜାଣିନ? ତମ ଛଡା ତ ମୋ ପାଖରେ କେହି ବି ବସିନଥିଲା।
କୋଶ୍ଚିନ୍ ଯୋଉ ବତେଇଥିଲେ, ତାପରେ ମୁଁ କହିଲି ମୁଁ ଯାଉଛି କହିଲି, ତାପରେ ଗଲି, ଆଉ ତ କଥା
ତ ତାପରେ ତ ମତେ ମିଳୁନି ନା। ମୋ ଖାତା ଭିତରେ ଥିଲା, ଜାଣିଛ?
ଖାତା ଭିତରେ?
ହୁଁ।
ତମ ଖାତାରେ ମୁଁ ଦେଖିନି।
ପେନ୍ ବି ନାହିଁ।
ମତେ ତ ବତେଇ ବି ନଥିଲ କି ପଇସା ଅଛି କହିକି ଖାତାରେ।
ବତେଇକି ଥୋଡି ରଖିଥାନ୍ତି।
ବତେଇଥାନ୍ତ ହେଲେ ମୁଁ କିଛି ବତେଇଥାନ୍ତ ହେଲେ ମୁଁ ମତେ ହିଁ କହିଥାନ୍ତେ, ନେଇଥାନ୍ତେ, କହିଥାନ୍ତେ, ନେଇଥାନ୍ତି, ତାହେଲେ ଫେରେଇ ଦେଇଥାନ୍ତି, କିନ୍ତୁ ମୁଁ ନେଇନି ପଇସା। ଏମିତି ଯାଉଛି କହିବ, କିଛି ବି କହିଦବ ଜାଣିଛି।
ତମ ଛଡା ତ ମୋ ପାଖରେ କେହି ବି ବସିନଥିଲା।
ତମେ ଯାହା ଭାବୁଛ ଖରାପ ଭାବୁଛ, ମୁଁ ସେମିତି ନୁହେଁ।
ସତ କହିଦିଅ, ଲାଷ୍ଟ ଟାଇମ ପଚାରୁଛି, ତମେ ନେଇଛ କି ନେଇନ କଣ?
କଣଟା?
ତମେ ଲାଷ୍ଟ ଟାଇମ ପଚାରୁଛ, ତମେ ନେଇଛ କି ନେଇନ?
ନେଇନି।
ମୋ ନାଁରେ ମିଛ କହିଛ କି ନାଇଁ?
କଣଟା?
ମିଛ କହିଛ କି ନାଇଁ ମୋ ନାଁରେ?
ମୁଁ କହିନି, ଆଉ କାହିଁକି କହିବି?
ତମେ କହିନ?
କହିକି କଣ ମିଳିବ ମତେ?
କହିନ?
କହି।
କଣ ମିଳିବ ତମେ ଜାଣିଥିବ ନା, ତମକୁ ସୁନା ମିଳୁଛି କି ରୂପା ମିଳୁଛି କି ହୀରା ମିଳୁଛି, ମୁଁ କେମିତି ଜାଣିବି?
ଆରେ ମୁଁ କେବେ ମିଛ କହନି, ଆଉ କାହିଁକି କହିବି ମିଛ?
ତୁମେ କୁହନି ମିଛ?
କଣଟା?
ତମେ ମିଛ କୁହନି?
କୁହେନି।
ତମେ ମିଛ କୁହନି, ମୁଁ ଜାଣିଛି ରେ। ମଜା କରିଥିଲି, ପ୍ରାଙ୍କ କରିଥିଲି ହେଲା।
କଣଟା?
ପ୍ରାଙ୍କ କରିଥିଲି।
ପ୍ରାଙ୍କ କରିଥିଲା? ଏମିତି ପ୍ରାଙ୍କ କିଏ କରେ? ହଁ।
ହଁ।
କିଏ କରେ ଏମିତି ପ୍ରାଙ୍କ?
ମୁଁ କରିଥିଲି ନା।
ତମେ ସତ କୁହ, ପ୍ରାଙ୍କ କରୁଥିଲ?
ଆରେ ନାଇଁ, ପ୍ରାଙ୍କ କରିଥିଲି ସତରେ, ପ୍ରମିସ।
ସତ ତ?
ଆରେ ମୋ ରାଣ। ହେ ଭଗବାନ, ଡରି।
କଣ ସରି? ହଁ, ଏମିତି କିଏ କରେ?
ଆରେ ମୁଁ କହିଲି ଦେଖ, ତମ ସାଙ୍ଗରେ କେହି କରିନଥିବେ ତ ମୋ ସାଙ୍ଗଟା କରିଦେଲି, ଆଉ କେମିତି ଲାଗିଲା?
କେମିତି ଲାଗିଲା?
ଡରିଗଲ?
ନା ନା, ଧନ ନା ଚୋପା, ଏମିତି କିଏ କରେ?
ହେ ଭଗବାନ, ତମେ ଡରିଗଲ କି?
ଡରିଗଲାନି, କେମିତି ଲାଗିବ?
ଆରେ ମୁଁ ନା ଭିଡିଓ କରୁଥିଲି।
କଣଟା? ଆଉ ସେଥିପାଇଁ ବାବା କହୁଥିଲ ନା ପ୍ରାଙ୍କ କରୁନାହାନ୍ତି କଣ?
ହଁ।
ମତେ ଲାଗିଲା ସତ କହୁଥିଲ, ଏମିତି କାହିଁକି କହିଲି?
ଆରେ ମୁଁ ଭିଡିଓ କରିଥିଲି, ଶୁଣ ଶୁଣ, ହ୍ୟାଲୋ, ଭିଡିଓ କରିଥିଲି ବୁଝିଲ ତ, ମୁଁ କହିଲି ଚାଲ ପ୍ରାଙ୍କ କଲ୍ କରିବି, ୟୁଟ୍ୟୁବରେ ପଡିବ।
ଡରି ଯାଇଥିଲି।
ୟୁଟ୍ୟୁବରେ ପକେଇବି, ରୁହ।
ଶୁଣ ନା।
ହୁଁ।
ମୁଁ ରଖୁଛି, ହଁ, ଫୋନରେ ଚାର୍ଜ ନାହିଁ, ଲାଇଟ୍ ବି ପଳେଇ।
ଶୁଣ ଶୁଣ, ମୁଁ କଣ କହୁଛି, ୟୁଟ୍ୟୁବରେ ପକେଇବି, ତମ ଭଏସ ଦେବି କି ଦେବିନି?
ଦିଅନି ଦିଅନି।
ତମ ଭଏସ ଦେବିନି ତ?
ନା।
ହଉ ଠିକ ଅଛି, ତମ ଭଏସ କୁ ଇଏ କରିଦେବି ହେଲା, ଛୋଟ ପିଲା ଭଏସ କରିଦେବି।
ଆରେ ୟାର, ଆଉ କାହାର ଭଏସ ମିଳିଲାନି?
ହଉ, ଦେଖିକି ଗୋଟେ ଭଲ ଭଏସ ପକେଇବି ଆଉ। ହଉ ଠିକ ଅଛି, ମୁଁ ତମକୁ ପୋଷ୍ଟ କରିକି ଲିଙ୍କ ଦେବି ହେଲା। ରଖୁଛି, ବାଏ।
ବାଏ।
ବାଏ। ରିଅଲି ସେ ପୁରା ଫସି ହେଇଗଲା। କେମିତି ଲାଗିଲା ଆପଣମାନଙ୍କୁ ପ୍ରାଙ୍କ? ସେ ପୁରା ଡରି ଯାଇଥିଲା, କାହିଁକି ନା ସେ ମୋର ଗୋଟେ ଭଲ ସାଙ୍ଗ ନା, ସେ କେବେ ବି ଏମିତି କରିନଥିବ ମୋ ସାଙ୍ଗରେ। ଆଉ ସେ ବି ଟିକେ ଇଏ, ସେ ପୁରା ହିଁ ଡରି ଯାଇଥିଲା। ସେ କହିଲା ମୁଁ କରିନି, ମୁଁ କରିନି, ମୁଁ ନେଇନି, ଇଏ ସବୁ କରିଦେଲା। ସେ ପୁରା ଡରିକି କହୁଛି ଏମିତି ପ୍ରାଙ୍କ କିଏ କରେ? ପ୍ରକୃତରେ ତା ସାଙ୍ଗରେ ଏମିତି କେହି କରିନାହାନ୍ତି, ତ ମୁଁ କରିଛି ବୋଧେ, ସେ ଡରିଗଲା, କାହିଁକି ନା ମୁଁ ତା ସାଙ୍ଗରେ ଟିକେ ଭଲସେ ମିଶେ ତାର। ଆଉ ବିଶ୍ୱାସ କରିବେନି, ତା ନାଁ ଯାହା ମୋ ନାଁ ବି ସେଇଆ। ତ ଆମେ ଦି ଜଣ ପ୍ରାୟ ଜୁଡୁଆ। ଆମକୁ ଯିଏ ବି ଦେଖେ କଲେଜରେ ସେ କୁହେ ଜୁଡୁଆ ଭଉଣୀ ବୋଧେ, ତମେ ଜୁଡୁଆ ଭଉଣୀ। ନା ନା ନା। ଚାଲନ୍ତୁ, କେମିତି ଲାଗିଲା ଆପଣଙ୍କୁ ପ୍ରାଙ୍କ ମତେ ଜଣେଇବେ ନିଶ୍ଚୟ। ରହୁଛି ନା, ବାଏ ବାଏ।